ତ ଓକେ ସାଙ୍ଗମାନେ, ଫାଇନାଲି ସେକେଣ୍ଡ ପାର୍ଟ ଆସିଗଲା ମୋ ଲଭ୍ ଷ୍ଟୋରିର। ପ୍ରଥମ ପାର୍ଟରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ସାରା କମେଣ୍ଟ ଦେଇଥିଲେ, କମେଣ୍ଟ ବି ଦେଇଥିଲେ ଯେ ସେକେଣ୍ଡ ପାର୍ଟ କେବେ ଆସିବ। ଫାଇନାଲି ସେକେଣ୍ଡ ପାର୍ଟ ଆସିଗଲା। ଆଜି ମୁଁ ଆପଣମାନଙ୍କ ପାଖରେ ମୋର ସେକେଣ୍ଡ ପାର୍ଟ କହିବାକୁ ଯାଉଛି ଯେ କ'ଣ ହେଇଥିଲା ନ ହେଇଥିଲା। କିନ୍ତୁ ଫାର୍ଷ୍ଟ ପାର୍ଟରେ ସମସ୍ତଙ୍କର ଭଲ ପାଇବା ପାଇଲା ପରେ ମୋତେ ଲାଗିଲା ଯେ ହଁ, ସମସ୍ତେ ଆମ କାହାଣୀକୁ ଆକ୍ସେପ୍ଟ କରୁଛନ୍ତି ଆଉ ସମସ୍ତଙ୍କୁ ଭଲ ବି ଲାଗୁଛି ଶୁଣିବା ପାଇଁ। ତ ଦ୍ୱିତୀୟ ପାର୍ଟ କରିବା ପାଇଁ ମୁଁ ଆଉ ବେଶୀ ଦିନ ବି ଲେଟ୍ କରିନାହିଁ। ତ I Hope କି ଦ୍ୱିତୀୟ ପାର୍ଟଟି ଭଲ ଲାଗିବ। ଆମ କାହାଣୀର ନେକ୍ସଟ ଷ୍ଟେପ୍ ଯେଉଁଟାକି ଯେତିକି ପର୍ଯ୍ୟନ୍ତ ମୁଁ କହିଛି, ତାପରେ ଏବେ ଯାହା ବି କହିବା ପାଇଁ ଯାଉଛି, I Hope କି ସମସ୍ତଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଆରମ୍ଭ କରିବା ଆଉ ଗୋଟିଏ ପାର୍ଟଟି। ଆମ ଭଲ ପାଇବାକୁ ଆଉ କିଛି ପାଦ ଆଗେଇ ନେବା। ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି ସତ, କିନ୍ତୁ ଆପଣମାନଙ୍କ ପାଖରେ ସେୟାର କରିବା ସହିତ ମୁଁ ନିଜେ ମଧ୍ୟ ଅନୁଭବ କରୁଛି ଯେଉଁ ଯେଉଁ ସମୟ ଗୁଡ଼ାକ ମାନେ ବିତି ଯାଇଛି, ହେଲା କି, ସେଇ ସବୁ ସମୟ ଗୁଡ଼ାକ ମୁଁ ମଧ୍ୟ ଅନୁଭବ କରିପାରୁଛି। ମୋତେ ଲାଗୁଛି ଯେ ମୋ ସହିତ ସେସବୁ ଘଟୁଛି। ତ ବେଶୀ ସମୟ ମାନେ ଭିଡ଼ିଓକୁ ବେଶୀ ବକର ବକର ଡାକିବା ନେବେ, ତ କାହାଣୀକୁ ଏବେ ଆଗେଇ ନେବା। ଚାଲନ୍ତୁ ଷ୍ଟାର୍ଟ କରିବା ସେକେଣ୍ଡ ପାର୍ଟ। ତ ସାଙ୍ଗମାନେ, ଯେମିତିକି ପ୍ରଥମ ପାର୍ଟରେ ମୁଁ ଶେଷ ଭାଗକୁ କହି ରଖିଥିଲି ଯେ କି ମୁଁ ରୁବିଙ୍କୁ ଜାଣିପାରିଥିଲି ଯେ କି ସିଏ ମୋ କଲେଜରେ ପଢ଼ୁଛନ୍ତି, କିନ୍ତୁ ମୁଁ ତାଙ୍କୁ ଜାଣିନଥିଲି ଯେ ସିଏ ଇଏ ରୁବି, ମାନେ ସିଏ କିଏ ବୋଲି ଜାଣିନଥିଲି। କିନ୍ତୁ ମୁଁ ଯେଉଁ ଫେସବୁକ୍ ଆଇଡ଼ିରେ ଯାହା ସହିତ, ଯେଉଁ ଝିଅଟା ସହିତ କଥା ହେଉଥିଲି, ମୁଁ ଜାଣିବାକୁ ପାଇଲି ସିଏ ହେଉଛି ଆମ କଲେଜରେ ପଢ଼ୁଛନ୍ତି ବୋଲି। ତ ସେଇଠୁ କାହାଣୀ ହେବ, ସେଇଠୁ କାହାଣୀ ଆରମ୍ଭ ହେବ। ସେଇଠୁ ତ କାହାଣୀ ଆରମ୍ଭ ହେଉଛି କେମିତିକା ନା, ତାଙ୍କୁ ମୁଁ ଜାଣିପାରିଲି ସେ ମୋ କଲେଜରେ ପଢ଼ୁଛନ୍ତି ବୋଲି। ତାପରେ ମୁଁ ପର୍ ଡେ ତାଙ୍କୁ ପଚାରେ ଯେ ତମେ କିଏ କୁହ, କିଏ କୁହ। ସେ ତ ମୋ ସାଙ୍ଗ ସୁନୀଲ ତ ମାଡ଼ ଖାଇଲା ସେଥିପାଇଁ, ହେଲା କି, ସେ ତ ମୋ ସାଙ୍ଗ ତ ମାଡ଼ ଖାଇଲା, କିନ୍ତୁ ତା ଭିତରେ ଜାଣିପାରିଲିନି କିଏ। ବହୁତ ଦିନ ଲାଗିଗଲା ଜାଣିବା ପାଇଁ। ସେମିତି କଥା ହେଉଥାଏ ମୁଁ ତାଙ୍କ ସହିତ ସବୁଦିନ, ନାଇଁ କି ନା ମଝିରେ କିଛି ଇନସିଡେଣ୍ଟ କିଛି ଘଟିଛି କି ଆଉ? ସେମିତିକା କଲେଜରେ ମୁଁ ଯାହା କରେ ଡେଲି ଆସେ ନର୍ମାଲ୍ ଯେମିତି କଲେଜରେ ଯେମିତି, ମାନେ ଯେମିତି ଫାର୍ଷ୍ଟ ପାର୍ଟ ଯେମିତି କହିଥିଲି ଯେ ହେଉଛି। ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି ଏଠି। ତ ଡେସ୍କ୍ରିପସନ୍ ଅଛି, ଲିଙ୍କ୍ ଅଛି ଯେ କି ମାନେ ଆମର ମାନେ ଯଦି ଆମର କେହି ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି, ତ ନୂଆ ଅଛନ୍ତି ଏ ଭିଡ଼ିଓରେ, ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କ୍ରେ କ୍ଲିକ୍ କରିକି ଯାଇକି ଦେଖନ୍ତୁ ଫାର୍ଷ୍ଟ ପାର୍ଟ। ସେଠି ଦେଖିଲା ପରେ ଏ ଭିଡ଼ିଓ ଦେଖିଲେ ତୁମେ ବୁଝିପାରିବ, ନହେଲେ ଏ ଭିଡ଼ିଓ ଦେଖିଲେ କିଛି ବୁଝିପାରିବନି କ'ଣ ହେଇଛି ନ ହେଇଛି। ତ ଲିଙ୍କ୍ରେ କ୍ଲିକ୍ କରନ୍ତୁ, ଯାଇକି ଫାର୍ଷ୍ଟ ପାର୍ଟ ଦେଖନ୍ତୁ, ଦେଖି ଆସି ଏଠି ପୁଣି ଦେଖନ୍ତୁ, ତ ବୁଝିପାରିବେ କାହାଣୀଟାକୁ। ଚାଲନ୍ତୁ ଦେଖି, ମୁଁ ତ ଜାଣିପାରିଲି, କହୁଛି ମାନେ ପରଟା ଯେମିତି ଚାଲେ ସେମିତି ଚାଲିଥିଲା। ହଁ, ମାନେ ହଁ ଅଛି ତ ଏଇଟା ଯାହା ମାନେ ସବୁଦିନ କଥା ଆମର ଚାଲେ, କଥା ଚାଲେ ଯେ କ'ଣ କଲେଜରେ କ'ଣ ନ କରୁଛି ନା, ସବୁଦିନ ଏଇଭଳିଆ ଚାଲେ। କିନ୍ତୁ ମୋ ମାଇଣ୍ଡ ଭିତରେ ଥାଏ ଯେ ମୁଁ ଆକୁ କେମିତି ଖୋଜିମି, ଆଉ ପର୍ଟିକୁଲାର ଯେଉଁ ଝିଅଟା ସହିତ ମୁଁ ଆଇଡ଼ିରେ କଥା ହେଉଛି, ସେଇ ରିଏଲ୍ରେ ସେଇ ଝିଅଟା ସହିତ ଯାଇକି ମୁଁ କଥା ହେବି ବା ଜାଣିବି ସେ ଝିଅଟା। ମାନେ ଜାଣିବାର ବହୁତ ମାନେ କ୍ୟୁରିଓସିଟି ବହୁତ ଥିଲା, ଜାଣିବାର ଇଚ୍ଛା ବହୁତ ଥିଲା। ତ କିନ୍ତୁ ମୁଁ ଜାଣିପାରୁନଥିଲି କୌଣସି, କାରଣ କାହାକୁ ବି କହି ବି ପାରୁନଥିଲି, ହେଲା କି। ଆଉ କିଏ?
କନଫ୍ୟୁଜ୍ ଥିଲି। ଜଣେଇବି ନା ଜଣେଇବିନି, ଜଣେଇବି ନା ଜଣେଇବିନି?
ହେଲା କି, ତ ସିଏ ବି ଜଣଉନଥିଲେ, ମୋ ସହିତ ଖେଳୁଥିଲେ ସିଏ, ଆଉ ତାଙ୍କ ମୋ ସହିତ ପ୍ରବଳ ଖେଳୁଥିଲେ, ଟୋଟାଲ୍ ଜଣାଉନଥିଲେ। ଏମିତି କିଛି
କେତେ ସମୟ ଘୁରି ପାରିବ?
ତ ଏମିତି କିଛି ଦିନ ଗଲା ପରେ ମୁଁ ଏମିତି ତାକୁ ମେସେଜରେ ତାଙ୍କୁ ଜାଣି ଜାଣିକା କହିଲି ଯେ ମୁଁ ତୁମକୁ ଜାଣିନେଇଛି, ହେଲା କି। ଏମିତି ମେସେଜ ଆମେ ସବୁବେଳେ କଥା ହଉ ସନ୍ଧ୍ୟାବେଳେ, ଏମିତି ସରି ସନ୍ଧ୍ୟାବେଳେ, ହଁ, ଏମିତି କଥା ହେଉଥିଲୁ। ଆଉ ମୁଁ ତାଙ୍କୁ କହିଲି ଯେ ମୁଁ ଆଉ ତୁମେ ଆଉ ମୋ ସହିତ ଗେମ୍ ଖେଳନି, ମୁଁ ତୁମକୁ ଜାଣିନେଇଛି। ଆଉ ହେଉଛି ଯେ କି
ଟିକେ
କହୁନ, ମୁଁ ତ ଏଟା ତ କମେଣ୍ଟ ତ ଆସିଥିଲା, ମୁଁ ନ ତୁମେ କହିବା ପାଇଁ ଆସିଥିଲା ତ ମୁଁ ତୁମେ ତ କହୁନ, ମୁଁ କହୁଛି। ଛାଡ଼।
ନାଇଁ, କୁହ ତମେ।
ତ ମୁଁ ତାଙ୍କୁ କହିଲି ମୁଁ ଜାଣିନେଇଛି ବୋଲି। ଦେଖ, ସିଏ ମୁଁ ଯେମିତି କହିଦେଲି ମୁଁ ଜାଣିନେଇଛି ତୁମକୁ ବୋଲି, ସିଏ ଭାବିଲେ କି କ'ଣ ମୁଁ ସେ ଜାଣିଲେ ସତରେ ଜାଣିଲେ କି ଆଉ।
ସତରେ ଜାଣିଲି।
ଦେଖି ସିଏ ମୋତେ ପାଖାପାଖି 5-10 ମିନିଟ୍ ମେସେଜ୍ କଲେନି, ହେଲା, କିନ୍ତୁ ମେସେଜ୍ କଲେନି। ଆଉ ମୁଁ ସେଇଠି ଚିନ୍ତା କଲି ସେ ଜାଣିଗଲେ ବୋଧେ। ଆଉ ତାପରେ ପୁଣି ସେ 5-10 ମିନିଟ୍ ମେସେଜ୍ କଲେ, ଆଉ ଟିକେ କୁହନା ତୁମେ କିଏ। ଦେଇକି ମୁଁ କହିଲି ମୁଁ କାହିଁ କହିଦେବି ତୁମେ କିଏ, ମୁଁ ବାସ୍ ଜାଣିଗଲି, ମୁଁ କାହିଁ କହିଦେବି ତୁମେ କିଏ ବୋଲି, ତୁମେ ଆଗେ କୁହ, ମୁଁ ଜାଣିନି ତୁମେ କିଏ, ମୋ ସହିତ ଗେମ୍ ଫେମ୍ କିଛି ଖେଳିବା ଦରକାର ନାହିଁ, କିନ୍ତୁ ମୁଁ ଜାଣିନି ତୁମେ କିଏ ବୋଲି। ତଥାପି ସେ କହିଲେନି। ସିଏ ମାନେ ଏତେ ନିଜ ଉପରେ ଏତେ ଅଟଳ ହେଇକି ଅଛନ୍ତି, ଟୋଟାଲି କହୁ ହିଁ ନାହାନ୍ତି।
ଟୋଟାଲ୍ କହିବିନି।
ନାଇଁ କି। ତାପରେ ଏମିତି କିଛି ଦିନ ବହୁତ ଦିନ ବିତିଗଲା, ସେମିତି କଥା ଚାଲିଥାଏ। ଦେଇକି ମୁଁ ପଚାରିଲି, ହଉ ଠିକ୍ ଅଛି, ଆଉ କୁହ ମାନେ ତୁମେ କିଏ ବୋଲି କୁହ। ଏମିତି ରାଣ ଫାଣ ଦେଇ ରାଣ ଦେଇକି ପଚାରିଲି। ସେତେବେଳକୁ ମାନେ ଜାଣିବା 15-20 ଦିନ ହେଇଗଲା। ଯେଉଁଦିନ ଜାଣିଲି ଯେ ସିଏ ମୋ କଲେଜରେ ପଢ଼ୁଛନ୍ତି, ସେଇଠୁ ପାଖରୁ 15-20 ଦିନ ହେଇଗଲା ମୋ ସହିତ ପ୍ରବଳ ଗେମ୍ ଖେଳିଲେ ଆଉ ଜଣେଇଲେନି ନାହିଁ। ତାପରେ 15-20 ଦିନ ଗଲା ପରେ ହୁଏତ ତାଙ୍କର ମୋ ଉପରେ ଟିକେ ଦୟା ଆସିଲା କି ତରସ ଆସିଗଲା ସେ କହିଲା, ଠିକ୍ ଅଛି, ମୁଁ ତ ଏମିତି କହିବିନି ଯେ ମୁଁ କିଏ ବୋଲି, ତୁମକୁ ଗୋଟେ କ୍ଲୁ ଦେଉଛି। ଯେମିତି CBI CID ସବୁ ସିରିଏଲ୍ ଦେଖିଥିବ, ଗୋଟେ କ୍ଲୁ ମିଳିଯାଏ ଆସାମୀକୁ ଧରିବା ପାଇଁ, ଗୋଟେ ବାଳ ହଉ ବା କୌଣସି, ଆରେ ଯେଉଁ DNA test କରି ଜାଣିନିଅନ୍ତି ନା, ସେଇଭଳିଆ ମାନେ ମୋତେ ଗୋଟେ କ୍ଲୁ ଦେଲେ, ଗୋଟେ କ୍ଲୁ ଦେଲେ ଯେ ଏ କ୍ଲୁ ମାଧ୍ୟମରେ ତୁମେ ମୋତେ ଚିହ୍ନିବାକୁ ଚେଷ୍ଟା କର, ଜାଣିବାକୁ ଚେଷ୍ଟା କର। ମୁଁ କହିଲି, ମୁଁ ତ CIDରେ ଚାକିରି କରିନି ଯେ କି ମୁଁ ଦୟା ନୁହେଁ ଯେ କବାଟ ଫବାଟ ଭାଙ୍ଗିକି ଯାଇକି ପଶିଯିବି ତାଙ୍କ ଘରେ। ହେଲା କି ସେ କ୍ଲୁଟା କ'ଣ କୁହ? ସେ କହିଲେ, ଆମେ ତିନି ଜଣ ସାଙ୍ଗ, we are three friends, you can find.
ଆମେ ଶଳା ତିନି ଜଣ ଯାଉନା।
ହେଲା କି ତ ସେ ତିନି ଜଣ ସାଙ୍ଗ ଥିଲେ। କହିଲେ, ଆମେ ତିନି ଜଣ ସାଙ୍ଗ, ଆମକୁ ଖୋଜିବାକୁ ଚେଷ୍ଟା କର। ମୁଁ ମୋ ମାଇଣ୍ଡରେ ଆସିଲା, ମୁଁ ତିନି ଜଣ ମୋର ଦରକାର, ମୁଁ ତ ଜଣଙ୍କ ସହିତ କଥା ହେଉଛି, ମୁଁ ତ ମୋର ତ ଜଣେ ଦରକାର, ମୁଁ ତିନି ଜଣ ନେଇ କ'ଣ କରିବି? ଜଣଙ୍କୁ ସମ୍ଭାଳିବାରେ ବହୁତ, ଜଣ ତିନି ଜଣ ନେଇ କ'ଣ କରିବି? ତ ନାଇଁ, ଟିକେ ଆକ୍ଚୁଆଲି ବଢ଼େଇ କହିଦେଲି। ଏ ଯାହା ବି ହଉ, ମୋର ତ ଜଣେ ହିଁ ଦରକାର ଥିଲା ନା, ମୁଁ ତିନି ଜଣ ଖୋଜିକି କ'ଣ କରିବି? କହିଲେ, ନା, ଆମେ ତ ତିନି ଜଣ ସାଙ୍ଗ, ତୁମେ ତିନି ଜଣ ସାଙ୍ଗକୁ ଆମେ ଖୋଜି ସାର, ତାପରେ ମୁଁ ପୁଣି ଆଉ ଗୋଟେ କ୍ଲୁ ଦେମି, ତୁମେ ପୁଣି ମୋତେ ଖୋଜିବ। ଶଳା ଭଲ ଆଉ ୟା ଅପେକ୍ଷା ତ CIDରେ ଚାକିରି କରିଥିଲେ ବହୁତ ଦରମା ପାଇଥାନ୍ତି। ତ ଠିକ୍ ଅଛି, ଆକ୍ସେପ୍ଟ କଲି, ଚ୍ୟାଲେଞ୍ଜ ଆକ୍ସେପ୍ଟ କଲି। ତିନି ଜଣ ସେଇଠୁ ଆରମ୍ଭ ହେଲା ମିଶନ।
ନ ଖୋଜିଥିଲେ ଭଲ ଲାଗିଥାନ୍ତା ନା।
ହେଲା କି ମାନେ ସେଇଠୁ ଆରମ୍ଭ ହେଲା ମିଶନ ସେ ID ଝିଅକୁ ଖୋଜିବାର। ହେଲା କି ID କୁହାହେବନି, ID କହିଲେ ସେ ହରିହର ପକାଇଦେବେ।
ହୁଁ।
ମାନେ
ଆଇଡି ଏବେ ନାହିଁ।
ସେ ID ଏବେ ବି ନାହିଁ, ସେ ID ଏବେ ସେ ଫ୍ରି ଫାୟାର ଖେଳିକି ସବୁ ଖତ ହେଇସାରିଲାଣି।
ଫ୍ରି ଫାୟାର ଖେଳିକି ମାନେ
ତେବେଳେ ସେ ମୋତେ ତିନିଟା କ୍ଲୁ ଦେଲେ, ତିନିଟା କ୍ଲୁ, ସେ ତିନି ସରି ଗୋଟେ କ୍ଲୁ ଯେ ଆମେ ତିନି ଜଣ ସାଙ୍ଗ। ମୁଁ କଲେଜରେ ଖୋଜିବାକୁ ଲାଗିଲି। ଦିନେ କ'ଣ ହେଇଛି ଯେ ମୋହରି ଡିପାର୍ଟମେଣ୍ଟର ଗୋଟେ ମାନେ ଝିଅ, ଯିଏକି ତିନି ଜଣ ସାଙ୍ଗ, ମାନେ ତିନି ଜଣ ଝିଅ କି ତିନି ଜଣ ଝିଅ, ସିଏ ତିନି ଜଣ ଚାଲି ଚାଲିକା ଚାଲି ଚାଲିକା ଯାଉଥିଲେ।
ଯିଏ ତିନି ଜଣ ଗଲେ ତାଙ୍କ ନିଆଁରେ ଅଛି ଆଉ।
ହେଲା କି ହଁ, ଯେଉଁଠି ତିନି ଜଣ ସାଙ୍ଗ ଝିଅ ଯାଉଛନ୍ତି, ମୁଁ ତାଙ୍କୁ ଅନଉଛି। ହେଲା କି ଏପଟେ ସିଏ ମୋତେ ମାନେ ଏପଟେ ସିଏ କହୁଛନ୍ତି ମୋରି ବ୍ୟାଚ୍ର ପଢ଼ୁଛନ୍ତି ବୋଲି।
ଅନେଇ ଚାଲ।
ମୁଁ ଆଉ ଫାର୍ଷ୍ଟ ଇୟର୍ କି ସେକେଣ୍ଡ ଇୟର୍ କି +2 ଫାର୍ଷ୍ଟ ସେକେଣ୍ଡ ଇୟର୍ ଝିଅକୁ ଅନେଇଲେ କ'ଣ ହେବ? ମୁଁ ସେମାନେ ଯେତେବେଳେ ଦେଖେ ଯେ ଅନ୍ୟ ଆମର ସାନ ସାନ ଯେଉଁ କ୍ଲାସ୍ର ବ୍ୟାଚ୍ର ପିଲାମାନେ, ସେମାନେ ଯେତେବେଳେ ଝିଅ ପିଲା ଯାଆନ୍ତି ହେଉଛି ତିନି ଜଣ ସାଙ୍ଗ ହେଇକି, ମୁଁ ସେମାନେ ଦେଖେ, ପୁଣି ମନେ ଭାବେ ନା ସେ ତ କହିଥିଲେ ହେଉଛି ଆମ ବ୍ୟାଚ୍ରେ ବୋଲି, +3 ଆମ ବ୍ୟାଚ୍ରେ ବୋଲି, ଯେତେବେଳେ ଥାର୍ଡ଼ ଇୟର୍ ଥିଲା ନା, ଥାର୍ଡ଼ ଇୟର୍ ବ୍ୟାଚ୍ର। ତ ପୁଣି ମନେ ସେଠୁ ଫେରିଆସେ। ପୁଣି ଥରେ କ'ଣ ହେଇଛି ନା, ଆମରି ଡିପାର୍ଟମେଣ୍ଟର ତିନି ଜଣ ଝିଅ ଛୁଆ ସାଙ୍ଗ ସିଏ ଚାଲି ଚାଲି ଯାଉଛନ୍ତି। ତ ମୋର ତାଙ୍କରି ଉପରେ ଡାଉଟ୍ ହେଲା। ହେଲା କି ମୋ ସାଙ୍ଗ ଜଣେ ପିଙ୍କି ବୋଲି, ତାପରେ ଡାଉଟ୍ ହେଲା। ମୁଁ ତାକୁ ଯାଇ ପଚାରିଲି, ହଁ ସତ କଥା କହନି ତୁ ନା? ହେଲା କି ସେ କହୁଛି କ'ଣ ତୁ ନା କିସେ ଦେଇକି ତାକୁ ଏ ସବୁ କଥା କହିଲେ। କହିଲେ, ହେ ମୁଁ ନେଇ ତୋ ସହିତ କିଏ ଗୋଟେ ଗେମ୍ ଖେଳୁଛି, ତୁ ସେଥିପାଇଁ ଖାଲିଟା ଟେନସନ୍ କଲୁ। ନା, ସତ କଥା, ଏଇଭଳିଆ ଘଟଣା, ଗୋଟେ ଝିଅଟା ତାର ତିନି ଜଣ କହିଲେ, ନା ଆମେ ନୁହେଁ। ଆଉ ସିଏ ଗଲା। ତାପରେ ଆଉ ଦିନେ ଆଉ ତିନି ଜଣ ସାଙ୍ଗକୁ, ସେ ଆମରି ବ୍ୟାଚ୍ର ଆଉ ତିନି ସାଙ୍ଗକୁ ଦେଖିଲି। ହେଲା କି ସେମାନଙ୍କୁ ମଧ୍ୟ, ସେମାନଙ୍କୁ ପଚାରି ନଥିଲି, କିନ୍ତୁ ମୁଁ ଆସିକି ମୁଁ ସେଇଦିନ ମାନେ ସନ୍ଧ୍ୟାବେଳେ ଆସିକି ଆଙ୍କୁ ମେସେଜ୍ କରି କହିଲି ଯେ ମୁଁ ତୁମକୁ ପାଇଯାଇଛି। ଆଉ ଯିଏ କହିଲେ ଆମେ କହନା କିଏ ତିନି ଜଣ ସାଙ୍ଗ। ତ ମୁଁ ଯେଉଁ ତିନି ଜଣ ଛୁଆଙ୍କୁ ସେଇଦିନ ଦେଖିଥିଲି, ସେଇ ତିନି ଜଣଙ୍କ ଆସିକି ନାଁ କହିଲି, କହିଲେ ନା ନା, ଆମେ ସିଏ ନୁହେଁ। ହେଲା କି ତାପରେ ଆଉ ଦିନେ ଆଙ୍କ ଉପରେ ଆଉ ମାନେ 20% ପାଖରେ ମାନେ ଡାଉଟ୍ ଆସୁଥିଲା। କେମିତିକା ଥରେ ମୁଁ ପାଣି ପୁରେଇବାକୁ ଯାଏ, ମାନେ ପାଣି ନେବାକୁ ଆସିଥିଲି ଟ୍ୟୁବୱେଲ୍ ପାଖକୁ, ଇଏ ଆଉ ତାଙ୍କ ତିନି ଜଣ ସାଙ୍ଗ କ'ଣ ହେଲା ନା ହେଉଛି ମୁଁ ଏମାନେ ପାଣି ବୋଟଲ ଭରିକି ଯାଉଥିଲେ।
ଆ ତମର ଡାଉଟ୍ ହିଁ ହଉନଥିବ। ଆମେ ତମକୁ ଦେଖିଲା ଟୋଟାଲ ଅନାଇବେନି।
ଆଉ ସେଇ ହେଲା କଥା, ତ ଡାଉଟ୍ ବି ସେ ସେ ତ ସେଇ ହେଲା କଥା।
ଅନେଇଲେ ସିନା କିଏ ଡାଉଟ୍ କରିବ।
ତ ସେଇଭଳିଆ କ'ଣ ହେଲା, ମୁଁ ଆସୁଛି ଟ୍ୟୁବୱେଲ୍ ପାଖକୁ ପାଣି ଭରିବାକୁ, ଏମାନେ ପାଣି ଭରିକି ଯାଉଛନ୍ତି। ହେଲା କି ତ ଏମାନେ ତାଙ୍କର ହଁ
ଦେଖା ନା ତଳକୁ ମୁହଁ ପୋତିଦିଅ ଦେଖା ଡାଉଟ୍ କରି ଜାଣିନେବେ।
ଡରୁଥିଲ ନା ଆମ ଦେଖି ତଳକୁ ମୁହଁ କରିଦେଲୁ।
ଡରିବା କଥା ନୁହେଁ, ବୋଲେ ଡାଉଟ୍ କରି ଜାଣିନେବେ ଯଦି।
ସତ କଥା ମାନୁଛ ନା ଡରୁଥିଲ ବୋଲି?
ତମେ ଡରୁଥିଲ ପୁରା।
ମୁଁ କାହିଁ ଡରିଥିଲି? ମୁଁ ତ ଓପନଲି ସମସ୍ତଙ୍କ କଥା, ମୁଁ କାହିଁ ଡରିଥିଲି?
ହେଲେ
ତ କ'ଣ ହେଇଛି, ଇଏ ପାଣି ନେଇକି ଯାଉଥିଲେ, ମୁଁ ପାଣି ନେବାକୁ ଆସୁଥିଲି, ତ ମୋତେ ଜଷ୍ଟ ଏମିତି କ୍ରସ୍ କରି ଯାଇଛନ୍ତି, ଏମାନେ ହସିବାକୁ ଲାଗିଲେ। ହେଲା କି ଯେଉଁ ହସିବାକୁ ଲାଗିଲେ, ତ ମୁଁ ଭାବିଲି, ମୁଁ ଟିକେ ପଛକୁ ବୁଲି ଦେଖିଲା ବେଳେ ଏମାନେ ହସୁଛନ୍ତି। ତ ସେଇଠି ମୁଁ ଭାବିଲି ଏଇମାନେ ମଧ୍ୟ ଆଉ। ତାପରେ ମୁଁ ମନେ ମନେ ଚିନ୍ତା କଲି, ଏମାନେ ତ ସେଇ ତିନି ଜଣ ଭିତରୁ ମୁଁ ଆଙ୍କୁ ଦେଖିନଥିଲି। ସେ ତିନି ଜଣ ଯେଉଁ ଦେଖିଲେ, ମୁଁ ଆଙ୍କୁ ଦେଖିନଥିଲି, ଆଉ ଜଣେ ଯୋଉଠି ଦେଖିଥିଲି। ମାନେ ଆଙ୍କ ଉପରେ ମୋର ଟୋଟାଲି ନଜର ହିଁ ଆସିନଥିଲା ସେ 2-2.5 ବର୍ଷ ଯାକ ଟୋଟାଲି।
ଭଲ ନା।
ତାପରେ ପୁଣି ଆସିକି ହେଉଛି ସେଇ ତିନି ଜଣଙ୍କ ନାଁ କହିଲି, ଆସିକି ସେଇ ଦୁଇ ତିନି ଜଣଙ୍କ ନାଁ କହିଲି। ଆଙ୍କ ନାଁ ତ ମୁଁ ଜାଣିନଥିଲି କ'ଣ, ସେ ଆଉ ଅନ୍ୟ ଯିଏ ଥିଲେ ତାଙ୍କ ନାଁ କହିଲି। କହିଲେ ସେମାନେ ତୁମକୁ ପସନ୍ଦ କରନ୍ତି, ତୁମ ଉପରେ ତ। ଆଉ ଗୋଟେ ଆଙ୍କ ଗ୍ରୁପ୍ରେ ଯେତିକି ସାଙ୍ଗସାଥି ଥିଲେ, ସେମାନଙ୍କର ଶତ୍ରୁ ହେଉଛି ମୁଁ, କାରଣ ମୁଁ କଲେଜରେ ବହୁତ ବଦମାସି କରେ, ଡବଲ୍ ମିନିଂ କଥାଗୁଡ଼ା ସବୁ କ୍ଲାସ୍ରେ କୁହେ, ତ ସମସ୍ତେ ମୋ ଉପରେ ରାଗନ୍ତି।
ସବୁ ଡବଲ ମିନିଂ କଥା ସେଇଥିପାଇଁ
ତ ସେ ବି ଯାଉ ମାନେ ଯେଉଁ ମାନେ
ଫାଲତୁ ପିଲା ସବୁ ଏକା ଥିଲା ଯେତେ ସବୁ ଗାଳି।
ଏଇଭଳିଆ ପାଖାପାଖି ସେ ଯେଉଁ କହିଲି, ଯେଉଁ କ୍ଲୁ ଦେଉଛି ତୁମେ, ଆମେ ତିନି ଜଣ ସାଙ୍ଗ, ସେ ତିନି ଜଣ ସାଙ୍ଗ ହିଁ ଖୋଜିବାକୁ ଲାଗିଗଲା ମାସେ ଦେଢ଼ ମାସ। ତଥାପି ମୁଁ ମିଶନରେ ବିଫଳ ହେଲି, ଧରିପାରିଲି ନାହିଁ। ହେଲା କି ଧରିପାରିଲି ନାହିଁ, ଜାଣିପାରିଲି ନାହିଁ ଯେ ଇଏ ସେ IT ଯେ ଝିଅ କିଏ ବୋଲି। ତାରି ଭିତରେ ଆଉ ଗୋଟେ ଇନସିଡେଣ୍ଟ ଘଟିଲା, ଗୋଟେ ବଢ଼ିଆ ଘଟଣାଟେ ଘଟିଲା, ଯିଏକି ଯାହାର ନାଁ ହେଉଛି ବବଲୁ ମାଉସୀ। ହେଲା କି? ଏମିତି ଥରେ କ୍ଲାସ୍ ହେଉଥାଏ, ମୋ ସାଙ୍ଗ ଯିଏ ବବଲୁ ଏମିତି କ'ଣ ଗୋଟେ କଥାରେ ସେ ମୋତେ କହିଲା ଯେ ଇଏ ହେଉଛି ମୋ ମାଉସୀ ବୋଲି। ହେଲା କି? ଇଏ ହେଉଛି ମୋ ମାଉସୀ ବୋଲି। ଦେଖି ମୁଁ ବବଲୁକୁ କହିଲି, ମାନେ ସେ ମୋତେ ଗୋଟେ ଝିଅଟାକୁ ଚିହ୍ନେଇଲା ଯେ କହିଲା ଇଏ ହେଉଛି ମୋ ମାଉସୀ। ତ ସେଇଠି ମୁଁ ବବଲୁକୁ କହିଲି, ବବଲୁ, ତୋ ମାଉସୀ ମୋର ଭାରି ପସନ୍ଦ। ହେଲା କି? ତୋ ମାଉସୀ ମୋର ଭାରି ପସନ୍ଦ। ସେ ଝିଅଟାକୁ ମୁଁ ମାନେ ବବଲୁ ମୋତେ ତାର ଯେଉଁ ମାଉସୀଟାକୁ ଚିହ୍ନେଇଲା, ବବଲୁକୁ ମୁଁ କହିଥିଲି, ବବଲୁ, ତୋ ମାଉସୀ ମୋର ବହୁତ ପସନ୍ଦ, ଆଉ ତୁ ଯାଇକି ତୋ ମାଉସୀ କହ। ମାନେ ସତରେ ବି ସେ ମୋ ସାଙ୍ଗର ବି ସେ ଝିଅଟା ମାଉସୀ ଥିଲା, କାରଣ ତାଙ୍କ ରିଲେସନ୍ ଭିତରେ କ'ଣ ଗୋଟେ ଥିଲା, ସେ ମାଉସୀ ଥିଲା ସେ ଝିଅଟା। ତ ବବଲୁକୁ କହିଲି, ତାପରେ ବବଲୁ କହିଲା ମୁଁ କାହିଁ ତାକୁ ଯାଇ କହିବି, ସେ ଭାରି ଷ୍ଟ୍ରିକ୍ଟ ଝିଅ, ସେ ଘର ଘର ପାର କହିଦେବ, ପରେ ମୁଁ ଗାଳି ଶୁଣିବି, ଇଏ କରିବି, ବହୁତ କଥା, ମୁଁ ଯାଇ କହିବିନି, ତୋତେ ବି କିଛି କହିବା ଦରକାର ନାହିଁ। ତାପରେ ମୁଁ ସବୁଦିନ ବବଲୁକୁ କହିଲି। ସେଇ ଇନସିଡେଣ୍ଟଟା ଘଟିଲା ପାଖାପାଖି ସିଏ ବି ଚାଲିଲା, 15 20 ଚାଲିଲା। ମୁଁ ବବଲୁକୁ ପଟେଇଲି ତ ମାଉସୀକି ମୋ ପାଇଁ ପଟେଇବା ପାଇଁ। ତ ମୋ ସାଙ୍ଗମାନେ ଯାଇକି ବି ତା ପାଖରେ କହିଲେ, ମାନେ ଯେଉଁ ସୁନୀଲ ରଞ୍ଜନ ଯାଇକି କହିଲେ। ଥରେ କ୍ୟାଣ୍ଟିନ୍ ପାଖରେ ମଧ୍ୟ ସୁନୀଲ କହିଲା, ସୁନୀଲ ଯାଇକି କହିଥିଲା ହେଉଛି ମାନେ ସେଇ ଯେଉଁ ବବଲୁ ମାଉସୀ ଯେ ଝିଅଟା ଯେ ତାହାରି ପାଖରେ ଯାଇକି କହିଲା ଯେ ଏମିତି ଏମିତି ତୋତେ ରାହୁଲ ଭଲ ପାଉଛି, ତୁ ରାହୁଲ ସହିତ କଥା ହ।
ଶୁଣିକି କହିଥିଲି।
ସେ ବବଲି ମାଉସୀ ଯେ ସିଏ ଝିଅଟା କ'ଣ କଲା ନା ସୁନୀଲକୁ କହିଲା ଯିଏ ଭଲ ପାଉଛି ସିଏ ତ ଆସି କାହିଁ କହୁନି, ତୁ କାହିଁ ଆସି କହୁଛୁ? ତ ତାର ଯେ ଦରକାର ରାହୁଲକୁ ଆସି କହୁନୁ, ମୋ ପାଖରେ ଆସି କହ ମୋତେ ଭଲ ପାଉଛି ବୋଲି। ଯେ ବବଲି ମାଉସୀ କହିଲା। ତ ଆସିକି ଯେଉଁ ମୋତେ ମୋ ପାଖରେ କହିଲେ, ତାପରେ ସେଇଠି କ୍ୟାଣ୍ଟିନ୍ ପାଖରେ ଏମିତି
ତାପରେ ଏରା ଆଖି କାଢ଼ିକି ଅନେଇଲେ, ସେ ଡରିଛି।
ହେଲା କି? ତାପରେ ବବଲୁକୁ ତାର ସେ ଝିଅଟା ଗାଳି ଦେଲା, ଆଉ ବବଲୁ ତାର ପଳେଇ ଆସି ମୋତେ କହିଲା। ତାପରେ ମୁଁ ବି ଗଲି ଟିକେ କଥା, ମୁଁ ତାକୁ ମାନେ ଟିକେ ଇଏ ମାନେ ସବୁ ମୋତେ ଡରେଇ ଦେଲା, ସେ ଭାରି ଷ୍ଟ୍ରିକ୍ଟ ଝିଅ, ଘପାର କହିଦେବ, ଆଉ ମୁଁ ଆଉ କିଛିଟା ଆଉ କହିଲିନି ଆଉ। କିନ୍ତୁ ମନେ ମନେ ମୁଁ ସେଇ ଝିଅଟାକୁ ଭଲ ପାଉଥିଲି। ମାନେ କାହାକୁ ନା ସେଇ ବବଲୁ ମାଉସୀ ଯିଏ ଝିଅଟା ଯେ ତାକୁ ମୁଁ ଟିକେ ଟିକେ ମାନେ ତା ପ୍ରତି ଟିକେ ଟିକେ ଭାବନା ଟିକେ ଟିକେ ତା ପ୍ରତି ଆସିଥିଲା। ହେଲା କି? ତ ପୁଣି ମୁଁ ଆଙ୍କୁ ଆସିକି ରାତିରେ କହିଲି ଯେ ଏମିତି କଲେଜର ମୁଁ ଗୋଟେ ଝିଅଟାକୁ ଭଲ ପାଉଛି। ସେ କହିଲେ କିଏ? ନା ମୁଁ କହିଲି ମୋ ସାଙ୍ଗ ଯିଏ ବବଲୁ। ସେ କହିଲେ ହଁ, ମୁଁ ବବଲୁକୁ ଚିହ୍ନିଛି। ଆଉ ଏମାନେ କହିଲେ। ତାପରେ ମୁଁ କହିଲି ବବଲୁ ତା ମାଉସୀ ଯିଏ ମୁଁ ତାକୁ ପସନ୍ଦ କରୁଛି। ବବଲୁକୁ ବି କହିଛି, ବବଲୁ ଆଉ ତା ଯେଉଁ ମୋ ସାଙ୍ଗ ସୁନୀଲ ସେମାନେ ବି ଯାଇକି ତା ପାଖରେ କହିଛନ୍ତି। ଦେଇକି ପଚାରିଲି ସେ ଝିଅଟା କ'ଣ କହିଲା? ମୁଁ କହିଲି ଯେ ସେ ଝିଅଟା କହିଲା ହେଉଛି ଯାହାର ଦରକାର ସିଏ ଆସି କହୁ। ଏଇ ତାପରେ କ'ଣ ଘଟିଥିଲା
କହୁନୁ।
ସେଇ ଘଟଣାଟା ପରେ କ'ଣ ଘଟିଲା? ସେଇ ଘଟଣାଟା ପରେ ପରେ ସେତେବେଳକୁ ଅଗଷ୍ଟ ଚାଲିଥାଏ ବୋଧେ ନା? ହଁ, ସେତେବେଳକୁ ଅଗଷ୍ଟ ଚାଲିଥାଏ, 2017 ଅଗଷ୍ଟ ଚାଲିଥାଏ ସେତେବେଳକୁ। ତ କେତେ ମିନିଟ୍ ହେଲାଣି ଭାବିଲେ? 14-15 ମିନିଟ୍ ହେଇଗଲାଣି ନା? ହଉ ଠିକ୍, ଆଉ ଟିକେ କହିଦେବା। ତ ସେଇ ସମୟରେ ଆଉ କ'ଣ ଘଟିଲା ମନେ ପଡ଼ୁନି, କୁହ।
ଏରା କାଟିଦିଅ।
ତାପରେ କ'ଣ ହେଇଛି ନା ସେଇ ସମୟରେ ଅଗଷ୍ଟ ମାସର କଥା। ତ ସେ ସମୟର ଆସିଥାଏ କ'ଣ ନା ଗଣେଶ ପୂଜା ନା?
ଅଗଷ୍ଟ ମାସ ନୁହଁ, ଅଗଷ୍ଟ ମାସ ଗଣେଶ ପୂଜା ପଡ଼େ।
ହଁ, ଅଗଷ୍ଟ ମାସ ପାଖାପାଖି। ହଁ, ଅଗଷ୍ଟ ସେପ୍ଟେମ୍ବରରେ ପଡ଼େ ନା।
ହୁଁ।
ତ ସେଇ ଟାଇମ୍ରେ କ'ଣ ହେଇଥାଏ ନା ହେଉଛି ଗଣେଶ ପୂଜା ଆସିଥାଏ ଆଉ ସବୁ ସଜାଣି ଚାଲିଥାଏ। ସେଦିନ ଗଣେଶ ପୂଜା ଆଗ ଦିନ ସବୁ ସଜାଣି ଚାଲିଥାଏ, ମାନେ ଘର ଧୁଆ ଧୁଇ, ଡେସ୍କ ବାହାରକୁ ସବୁ କଢ଼ାଇକି ଯେମିତି ସବୁ ସ୍କୁଲରେ ଯେମିତି ସଜା ହୁଏ, କଲେଜରେ ସଜା ହୁଏ, ଆପଣ ତ ସମସ୍ତେ ଜାଣିଥିବେ। ଆଉ ତ ସେମିତି ଚାଲିଥାଏ। ସେଦିନ ସନ୍ଧ୍ୟା ହେଇଗଲାଣି, ପାଖାପାଖି 4:30, 5ଟା କି 5:30 ପାଖାପାଖି ହେଇଗଲାଣି।
6ଟା ହେଲାଣି, ସନ୍ଧ୍ୟା ବାଜିଲାଣି।
6ଟା ହେଇଗଲାଣି ନା? 6ଟା ହେଇଗଲାଣି। ଏମାନେ ସବୁ ଥାଆନ୍ତି ସେଠି, ମାନେ ତାଙ୍କ କହିବା ଅନୁସାରେ। ଏବେ ସେଇ ସମୟର ଘଟଣାଟା ରୁବିଙ୍କ ଇଏରୁ ଶୁଣିବା ଯେ ମାନେ ତାଙ୍କ କହିବା ଅନୁସାରେ ଯେ ସନ୍ଧ୍ୟା ହେଇଗଲାଣି ଆଉ ସେମାନେ ସବୁ ତାଙ୍କ ଡିପାର୍ଟମେଣ୍ଟ ଭିତରେ ଥାଆନ୍ତି, ସଜା ହେଉଥାଏ। ତ ହେଲା ଆଉ ହଁ, ମାନେ ରାତିର ଆମେ ପଲିଟିକାଲ୍ ଡିପାର୍ଟମେଣ୍ଟ ଆଉ ଆମ ଇକୋନୋମିକ୍ ଡିପାର୍ଟମେଣ୍ଟ ପ୍ରାୟ ସବୁ ଆମେ ରାତିରେ ରହିକି କାମ କରିବା, ମାନେ ପ୍ଲାନ୍ କରିକି ଦିନରେ ବେଶୀ କିଛି କରିନଥିଲେ, ସବୁ ଧୁଆ ଧୁଇ କରିକି ଖାଲି ହାଲକା ଡେକୋରେସନ୍ କରିକି ଛାଡ଼ି ଦେଇଥିଲେ।
ଆଉ କୋଉ ଡିପାର୍ଟମେଣ୍ଟର ନଥିଲେ ନା ଏତେ ବେଶୀ ନଥିଲେ, ଖାଲି ସେ ପଲିଟିକାଲ ଆଉ ଇକୋନୋମିକ୍, ଏଇ ଦୁଇଟା ଡିପାର୍ଟମେଣ୍ଟ ଥିଲେ।
ଆଉ ଆଙ୍କ ଡିପାର୍ଟମେଣ୍ଟ ଡେକୋରେସନ୍ ଚାଲିଥାଏ। ମୁଁ ସେଇ ସମୟରେ କଲେଜ ଭିତରକୁ ଆସିଥାଏ, ଆସିକି ମାନେ ଆସିଲି ଡାଇରେକ୍ଟ।
ତମେ ଘରକୁ ଆସିକି ଡ୍ରେସ୍ ଚେଞ୍ଜ କରିକି ପୁଣି ଗଲଣି, ଆମେ ରହିଛୁ ସେମିତି କଲେଜରେ।
ହଁ, ଦେଇକି ହେଉଛି
ତମେ ଆସିକି ତ ଜଷ୍ଟ ପହଞ୍ଚି ତ ରୁମ୍ ପାଖରେ, ଆମ ଡିପାର୍ଟମେଣ୍ଟ ପାଖରେ, ମୁଁ ଭାବିନେଲି ଜାଣିନେଲ ସିନା, ମୁଁ ସେଠୁ ଗାୟବ ପୁରା। ଏତେ ଯୋଉ ଡର ଲାଗିଛି, ମୁଁ ପଳେଇଛି ଟ୍ୟୁବ୍ ପାଖକୁ ସାଙ୍ଗମାନଙ୍କୁ ନେଇକି।
ମାନେ ତାଙ୍କ କହିବା ଅନୁସାରେ ଯେ ମୁଁ ଯେମିତି ତାଙ୍କ ଡିପାର୍ଟମେଣ୍ଟ ଭିତରକୁ ପଶିଛି, ମାନେ ତାଙ୍କ ଡେକୋରେସନ୍ ଦେଖିବା ପାଇଁ, ସିଏ କ'ଣ କରିଛନ୍ତି ଭାବିଲେ ଯେ ଇଏ ତାଙ୍କ ଡିପାର୍ଟମେଣ୍ଟକୁ ପ୍ରାୟତଃ ଆମେ ତ ଯାଉନୁ, ମୁଁ ଯେତେବେଳେ ଯାଇନି, ହଠାତ୍ ଯେମିତି ତାଙ୍କ ରୁମ୍ ଭିତରକୁ ପଶିଯାଇଛି, ତ ସିଏ ଭାବିଲେ ବୋଧେ ମୁଁ ଜାଣିନେଲି। ସିଏ କ'ଣ କରିଛନ୍ତି ନା ଗୋଟେ ବାହାନା କରିକି ବାହାରକୁ ପଳେଇ ଆସିଛନ୍ତି, କିନ୍ତୁ ତାଙ୍କୁ ମୁଁ ଦେଖିନାହିଁ। ହେଲା କି? ଏସବୁ ସବୁ ଘଟଣା ଘଟୁଛି, କିନ୍ତୁ ଆକୁ ମୁଁ ଦେଖୁନାହିଁ। ହେଲା କି?
ଭଲ ନା,
ଦେଇକି ତାପରେ ଗଣେଶ ପୂଜା ପରଦିନ ବି ହେଲା। ଗଣେଶ ପୂଜା ଦିନ ମଧ୍ୟ ହେଉଛି କ'ଣ ହେଇଥାଏ ନା ହେଉଛି ଇଏ ତାଙ୍କୁ କହିବା ସେ ଗଣେଶ ପୂଜାକୁ ଆସିନଥିଲେ।
କିନ୍ତୁ ବବଲୁ ମାଉସୀ ଦେଖୁଛ,
ହଁ, ମୁଁ ବବଲୁ ମାଉସୀକୁ କିନ୍ତୁ ହେଉଛି ଯେଉଁ ବବଲୁ ମାଉସୀ ଯିଏ, ତାଙ୍କୁ ମୁଁ ଦେଖିଛି ନା, ପୂଜା ଦିନ ବବଲୁ ମାଉସୀକୁ ଦେଖିନାହିଁ।
ମୁଁ ତ କେହି ପୂଜାରେ ହିଁ ଯାଇନି।
ହେଲା କି? ମାନେ ସେ ପୂଜାରେ ଇଏ ତ ଯାଆନ୍ତିନି, ବବଲୁ ମାଉସୀ ସେଦିନ କାହିଁ ଆଉ ଆସିନଥିଲେ ପୂଜାରେ। ପୂଜାରେ ଆସିଲେ ମୁଁ ତାଙ୍କୁ ଦେଖିନଥିଲି। ଆଉ ବବଲୁକୁ ବି ପଚାରିଲି, ତ ମାଉସୀ କାହିଁ? କହିଲା ସେ ତ ଆସିନି, ମୁଁ ଜାଣିକି କ'ଣ। ଛାଡ଼, ମୁଁ ଆଉ ବେଶୀ ଧ୍ୟାନ ନ ଦେଇକି ପୂଜାରେ ଲାଗିଲେ, ପୂଜାରେ ଆସିଲେନି। ତାପରେ ଇଏ ପୁଣି ସନ୍ଧ୍ୟାବେଳକୁ ମୋ ସହିତ କଥା ହେଲେ, ମୋତେ ଫଟୋ ମାଗିଲେ, ଆମ ଡିପାର୍ଟମେଣ୍ଟର ପୂଜା କେମିତି ହେଇଥିଲା, ମୁଁ କ'ଣ ପିନ୍ଧିଥିଲି, ମୋତେ ଫଟୋ ମାଗିଲେ। ମୁଁ ତାଙ୍କ ଫଟୋ ମଧ୍ୟ ପଠାଇଦେଲି। ସେ କହିଲେ ମୁଁ ତ ଯାଇପାରିନଥିଲି। ଆଉ ଦେଖି ସେ ଯେମିତି କହିଲେ ମୁଁ ଯାଇନାହିଁ, ଏଡ଼େ ମାନେ ଏପଟେ ମନେ ମନେ ମୁଁ ଭାବୁଛି ବବଲୁ ମାଉସୀ ତ ଆସିଥିଲାନି, ଆଉ ଇଏ ବି କହୁଛି ଇଏ ବି ଆସିନି। ହେଲା କି? ମାନେ କେଉଁ ପ୍ରକାର ଟିକେ ଟିକେ ଇନସିଡେଣ୍ଟଟା ଟିକେ ଟିକେ ପାଖେ ପାଖେ ଆସୁଛି, ମାନେ ଆଙ୍କୁ ଜାଣିବାର ଟିକେ ଟିକେ ପାଦ ମୁଁ ପାଖେ ଆସୁଛି। ବବଲୁ ମାଉସୀ ବି ଆସିନଥିଲା କଲେଜକୁ, ଆଉ ହେଉଛି ଇଏ ବି ଆସିନଥିଲେ କଲେଜକୁ। ତ ପୂଜାରେ ସେ ଫଟୋ ଦେଖିଲେ ଆଉ ବହୁତ ଭଲ ହେଇଛି ବୋଲି କହିଲେ। ଆଉ ସେ ବର୍ଷ ଆମ ଇକୋନୋମି ଡିପାର୍ଟମେଣ୍ଟ ପୂଜା ମଧ୍ୟ ବହୁତ ବି ଭଲ ହେଇଥିଲା।
ଏତେ ଗର୍ବ କରୁନି।
ଗର୍ବ କରି କହୁଛି, କାରଣ ଭଲ ହେଇଥିଲା ପୂଜା, ସମସ୍ତେ କହିଲେ ନା। ପ୍ରଫୁଲ୍ଲ ସାର୍ କହିଲେ ଇକୋନୋମି ଛୁଆ ନିଆଁ ଲଗେଇଦେଲେ ଏ ବର୍ଷ।
ମୁଁ ଜାଳି ଦେଇଥିଲି।
କାରଣ ପୂଜା ହେଇଥିଲା, ମାନେ ପୂଜା ଯେଉଁ ହେଲା, ଆଉ ମାନେ ମୂର୍ତ୍ତି ଆସିଲା ଖରାସାହୁପୁରରୁ, କୁଟା ଆସିଲା ଅନ୍ତପୁରରୁ, ଡେକୋରେସନ୍ ଯାଇଲା ଆମ ଗାଁ ରାତିରେ ରହିକି। ସିଏ ଘଟଣା ଅଲଗା, ସେଟା କହିବାନି। କୁଢ଼ାଡ଼ିରେ ସରି ବତା ଚିରା ହେଇଛି, ହଁ, ସବୁ ଦାଉଲି କୁଢ଼ାଡ଼ିରେ ସବୁ କଟା ହେଇକି ସୂତା ଫୁତା ସବୁ ଦାଉଲ ନଥିଲା, କୁରାଢ଼ୀରେ କାଟିକି ସବୁ ଯାହା କରିଛୁ, ସେଇଟା ସେ ଘଟଣା ଯିବାନି। ଆଉ ଏବେ ତ ପାଖାପାଖି ହେଇଗଲାଣି 17-18 ମିନିଟ୍ ହେଇଗଲାଣି। ପୁଣି ନେକ୍ସଟ ପାର୍ଟରେ କହିବି ଯେ ଆମ ଲଭ୍ ଷ୍ଟୋରିର ଭିଲିଆନ୍ କିଏ ଥିଲା, ହେଲା କି? ୟାରି ଭିତରେ ମାନେ ନେକ୍ସଟ ପାର୍ଟରେ କହିବି ଆକୁ ମୁଁ କେମିତି ଜାଣିଲି, ନେକ୍ସଟ ପାର୍ଟରେ କହିବି। ଆଉ ଭିଲିଆନ୍ ବି କିଏ ଥିଲା କହିବି, ଆମ ଲଭ୍ ଷ୍ଟୋରି ଭିଲିଆନ୍ ବି କିଏ ଥିଲା, କାରଣ ସେ କଲେଜରେ ଭିଲିଆନ୍ ଷ୍ଟାର୍ଟ ହେଇଥିଲା, ହେଲା କି? ତ ମୁଁ ନେକ୍ସଟ ପାର୍ଟରେ ହିଁ କହିବି ଯେ ଆକୁ ମୁଁ କେମିତି ଜାଣିଲି। ଆଉ ବାସ୍ କଲେଜ ଜାଣିବା ତ ମାତ୍ର ମାନେ ଅଗଷ୍ଟ ହେଲା ନା, ଅଗଷ୍ଟ କଥା ଗଲା।
ଜାଣିବା 2 ମାସ ପରେ ଏକ୍ଜାମ୍ ପଡ଼ିଗଲା।
ଏକ୍ଜାମ୍ ପଡ଼ିଲା। ତ ଏଇ ଯେଉଁ କଥାଟା ଅଗଷ୍ଟରେ ଗଲା, ଅଗଷ୍ଟ ପରେ ସେପ୍ଟେମ୍ବର, ସେ ସେପ୍ଟେମ୍ବର ମାସରେ ଆଙ୍କୁ ମୁଁ ଜାଣିଥିଲି। ତ ୟା ନେକ୍ସଟ ପାର୍ଟରେ ମୁଁ କହିବି ଆଙ୍କୁ ମୁଁ କେମିତି ଜାଣିଲି। ତ I Hope କି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ like, share, subscribe, comment ମଧ୍ୟ ନିହାତି କରିବେ, ଆଉ ନିଜର ଓପିନିଅନ୍ଟା ଜଣାଇବେ ଆମ ଲଭ୍ ଷ୍ଟୋରି କେମିତି ଲାଗୁଛି। ଆଉ ପୁଣି ଦେଖା ହେବ ନେକ୍ସଟ ପାର୍ଟରେ। Tata, bye bye, have a nice day. Tata ଟିକେ କରିଦେଉନ।